ଆକ୍ସନ ମୁଡରେ ପ୍ରଶାସନ। ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ପରେ ଆକ୍ସନ ମୁଡକୁ ଆସିଛି ଜିଲ୍ଲା ପ୍ରଶାସନ। ଆରମ୍ଭ କରିଛି ଅପରେସନ ସେଣ୍ଡଷ୍ଟର୍ମ। ଆଜି ସୁବର୍ଣ୍ଣରେଖା ନଦୀ ପଠାରେ ଥିବା ୧୫ଟି ଚୋରା ବାଲି ଖାଦାନରେ ତହସିଲ ପକ୍ଷରୁ ଲାଗିଛି ନାଲି ପତାକା। ଏଥିସହ ୧୪୪ ଧାରା ଜାରି କରାଯାଇଛି। ଉପଜିଲ୍ଲାପାଳଙ୍କ ମିସ୍ କେସ୍ ଅନୁସାରେ ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଥିବା ବିଳାସପୁର, ମାକିଡିଆ କ ଖ ଗ, କୁଆଁରପୁର, ତୋଟାପଡ଼ା, ବେହେରାସାହି, ପ୍ରହରାଜପୁର, ପ୍ରହରାଜପୁର କ, ଡିପିପୁର, ମକ୍ରମପୁର, ମାଳିପାଳ, ଦକ୍ଷିଣ ପ୍ରହରାଜପୁର ଚ, କଣ୍ଟାପାଳ, ଗଡ଼ସାହି, ବାଲିଆପାଳ ଆଦି ୧୫ଟି ଚୋରା ବାଲି ଖାଦାନ ଉପରେ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ନାଲି ପତାକା ମରାଯାଇଛି। ଏହିସବୁ ଖାଦାନରେ ୧୪୪ ଧାରା ମଧ୍ୟ ଜାରି ହୋଇଛି। ଏଥିସହ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ହୋଇଛି।
କୁଆଁରପୁର ବାଲିଖାଦାନରେ ୧୪୪ ଧାରା ଜାରି କରାଗଲା।
ଏହି ସମୟରେ ଜଳେଶ୍ୱର ତହସିଲଦାର, ତହସିଲ ପ୍ରଶାସନ ଓ ଜଳେଶ୍ୱର ପୋଲିସ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।